ଭଷ୍ଟାଚାର ଆଜିକା ଡେଟ୍ରେ ଏତେ ମାତ୍ରାରେ ମାଡ଼ି ଚାଲିଛି, କହିଲେ ନ ସରେ। ଯଦି ଗୋଟେ ନିରୀହ ଗରିବ ଲୋକଟି ଯଦି ଯାଇଥିବ, ସେ କୋର୍ଟ କଚେରୀ ହଉ, ସେ ଓକିଲ ହଉ, ସେ ପୋଲିସ ହଉ, ଡାକ୍ତର ବିଭାଗ ହଉ କିମ୍ବା ବାଣ୍ଡ ପେଳ ଯେକୌଣସି ବିଭାଗକୁ ଯାଉ,
बस रुलाएगा क्या?
ଯଦି ଜଣେ ଅସୁବିଧା ଯାଇଥିବ ନା, ମୋର ଗୋଟେ ସିଗ୍ନେଚର ଦରକାର, ଗୋଟେ ଷ୍ଟାମ୍ପ ଦରକାର, ମା ଆଜ୍ଞା କିଛି ଅଫିସର ଅଛନ୍ତି, ପଇସା ଦେଲେ କାମ ହେଇଯିବ ସାଙ୍ଗେ ସାଙ୍ଗେ, ନହେଲେ ନାହିଁ ଲେଟ୍ ହେବ, ବାବା ଝାଡ଼ି ଛିକାଡ଼ି ହେବେ।
कौन है ये लोग? कहां से आते हैं ये?
କାଇଁ ବାଣ, ତମକୁ କ'ଣ ପଇସା ମିଳୁନି ତମ କାମ ଅନୁଯାୟୀ? ଯଦି ତମର ଏତେ ପଇସା ପ୍ରତି ଲୋଭ ଅଛି, ତୁମ ମା ଭଉଣୀକୁ ଧନ୍ଦାରେ ଲଗେଇ ଦଉନ, ତାଠୁ ଭଲ କମିଶନ ପାଇବ, ପଇସା ବି ମିଳିବ। ମା ଆଜ୍ଞା ମାନେ ଘରୁ ବାହାରକୁ ବାହାରିବା ଆଗରୁ ଥରେ ଗଭର୍ଣ୍ଣମେଣ୍ଟ ରାସ୍ତା ଉପରେ ଟିକେ ଆକ୍ଷେପ କର। କେତେ ମାସ ଭିତରେ କୋଉ ଭଳି ଖରାପ କଣ୍ଡିସନର ଅଛି ରାସ୍ତାଟା, ଆଉ କେତେ ଜଣ ସେଥିରେ ଗାଣ୍ଡି ମାରିକି ଖାଇଛନ୍ତି।
मैं बता देता हूँ आपको, आप भी सेटिस्फाई हो जाओगे।
ସେ ଗୋଟେ ହେଲା ଭଷ୍ଟାଚାର। ଛାଡ଼ ସେ ରାସ୍ତା ମରାମତି, ତାଙ୍କର ଗାଣ୍ଡି ମରାମତି ହୁଅନ୍ତୁ, ଆମେ ଟିକେ ସ୍କୁଲ ଆଡ଼ିକି ପଳେଇଯିବା। ଆମ ପିଲାମାନେ କ'ଣ ପାଠ ପଢ଼ୁଛନ୍ତି ଆଉ ଆମ ସାର୍ ମାନେ କୋଉ ଭଳି ପାଠ ପ୍ରଦାନ ଦେଉଛନ୍ତି, ଆଦାନ କରୁଛନ୍ତି, ଟିକେ ଦେଖିନେବା। ଚାଲ ଦେଖିବା।
କାହିଁକି ଘଟଣା ଘଟିଲା କ'ଣ?
ମାନେ କ'ଣ ଆମର ପ୍ରଧାନ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଆପତ୍ତିଜନକ ଅବସ୍ଥାରେ କ'ଣ ରୁମ୍ରେ ଥିଲେ ବୋଲି ସେମାନେ ତାଲା ପକେଇଛନ୍ତି।
पढ़ाई लिखाई में ध्यान लगाओ, IAS बनो और देश को संभालो, लेकिन नहीं।
और शरीफ लोग नहीं देखना, शरीफ लोग देखना नहीं।
ଗଭର୍ଣ୍ଣମେଣ୍ଟ କହୁଛି ମଦ ବନ୍ଦ କର, ପ୍ଲାଷ୍ଟିକ ବନ୍ଦ କର, ପ୍ରଦୂଷଣ ହେବ, ସମାଜକୁ ଖରାପ ପ୍ରଭାବ ପଡ଼ିବ। ଆଉ ସେପଟର କମ୍ପାନୀ ବନ୍ଦ କରିପାରିବନି, କାରଣ କମ୍ପାନୀ ହେଉଛି ତାଙ୍କ ଭିଣେଇଙ୍କର। କେମିତି ସେ ବନ୍ଦ କରିବେ? ତାଙ୍କୁ ପୁରା କମିଶନ ମିଳୁଛି।
भारी मिस्टेक हो गया सर, एकदम बलंडर।
चीटिंग करता है तू, चीटिंग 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 करता है तू।
କଥାରେ ଅଛି ପୁରା, ଗରିବ ମାଇପ ସମସ୍ତଙ୍କର ଟାପରା। ଯଦି ସେ ଗରିବ, କିଏ ଭାଉଜ କହିକି ଟାପରା କରିଦଉଥିବ, କିଏ ଦିଅର କହିକି ଟାପରା କରିଦଉଥିବ। ଆଉ ଯଦି ପଇସା ଥିବ ନା, ସେ ଯଦି ବେଶ୍ୟାଗିରି କରୁଥିଲେ ବି ତାକୁ ଡରିବେ। ସେ MLA ସ୍ତ୍ରୀ ହଉ, MP ସ୍ତ୍ରୀ ହଉ, ପୋଲିସ ସ୍ତ୍ରୀ ହଉ, ସେ ଯୋଉ କୌଣସି ବାଣ୍ଡ ବାଡ଼ ସ୍ତ୍ରୀ ହେଇଥାଉ, ତାକୁ ଲୋକ ଡରିବେ, କାରଣ ସେ ହେଉଛି ବଡ଼ ଘରର ଲୋକ।
ବଡ଼ ଘର ବଡ଼ ବାଣ୍ଡ ଦରକାର।
ସବୁ କ୍ଷେତ୍ରର ଏଇଭଳି ଚାଲିଛି। ଯିଏ ବଡ଼ ବଡ଼ ଲୋକ ତାକୁ ଇଜ୍ଜତ ମିଳିବ, ଆଉ ଯିଏ ଗରିବ ସେ ସେମିତି ବାଣ୍ଡ ଧରିକି ମରିବ।
ମନ୍ତ୍ରୀ ମାନେ ଏଇ ମାନେ କରୁଛନ୍ତି, ଗରିବ ଗୁରୁବାଙ୍କ ଜୀବନ ମାରୁଛନ୍ତି। ଆଉ କ'ଣ କରିବା? କ'ଣ କିଛି ମୋ
ଆମେ ଭୋଟ ଦବା, ଆମ ଉପରେ ଶାସନଗିରି କରିବେ, ଆମ ଉପରେ ଘଇତାଗିରି କରିବେ, ଆଉ ଯଦି ପାଟି ଖୋଲିବା ଆମେ,
मरना है क्या भोसड़ी के? मरना तेरे को डर नहीं लगता?
ଏଠି ସମସ୍ତେ ଆଖି ଥାଇ ବି ଅନ୍ଧ ରହୁଛନ୍ତି। କାହିଁକି ନା ପୋଲିସ, ନେତା କୁତା ଯେଉଁଭଳି କାମ କରୁଛନ୍ତି ନା, ଯଦି ଆମେମାନେ ପାଟି ଖୋଲିବୁ ସାରା ଜୀବନ ହଟେଇ ଦେବେ, ନହେଲେ ନାହିଁ କ'ଣ କରିତ ତ ଆପଣମାନେ ତ ଜାଣିଥିବେ। ସେଥିପାଇଁ ଜାଣି ଶୁଣି ମଧ୍ୟ ମୂକ ହେବା ପାଇଁ ପଡ଼ୁଛି।